ନମସ୍କାର, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣମାନଙ୍କୁ ସଚେତନ କରାଇବାର ଆମର ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ଅଧ୍ୟାୟରେ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଶେଷଜ୍ଞଙ୍କଠୁ ପରାମର୍ଶ ନିଅନ୍ତି। ଆଜିର ଅଧ୍ୟାୟରେ ଆସନ୍ତୁ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଶେଷଜ୍ଞଙ୍କଠୁ କିଛି ପରାମର୍ଶ ନେବା।
ଅଣସଂକ୍ରାମକ ରୋଗଗୁଡ଼ିକ ମଧ୍ୟରେ ଏବେ ସର୍ବାଧିକ କାୟା ବିସ୍ତାର କରିଛି କର୍କଟ ରୋଗ ବା କ୍ୟାନ୍ସର। ଦେହର ପ୍ରତିଟି ଅଙ୍ଗରେ ହେବାର ସମ୍ଭାବନା ରହିଛି ଏହି କର୍କଟ ରୋଗର। ତେବେ କୋଲୋରେକ୍ଟାଲ କ୍ୟାନ୍ସର ବା ବୃହଦନ୍ତ୍ର ମଳାଶୟ କର୍କଟ ରୋଗ ସେମାନଙ୍କ ମଧ୍ୟରୁ ଗୋଟିଏ। ଏହି କର୍କଟ ରୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ 2000 ମସିହା ଫେବୃଆରୀ ମାସରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ମାର୍ଚ୍ଚ ମାସକୁ National Colorectal Cancer Awareness Month ଭାବରେ ଘୋଷଣା କରିଥିଲେ, ଯାହାକୁ ସ୍ୱୀକାର କରିଛି ସାରା ବିଶ୍ୱ।
କୋଲୋରେକ୍ଟାଲ କ୍ୟାନ୍ସର ବା ବୃହଦନ୍ତ୍ର, ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି ତାର କ୍ୟାନ୍ସର ଯେଉଁ ହେଉଛି, ଆମର ଯେଉଁ ବୃହଦନ୍ତର କ୍ୟାନ୍ସର ମାନେ ଆମର ଯେଉଁ ମଳାଶୟ ବା ରେକ୍ଟମର କ୍ୟାନ୍ସର ହେଉଛି, ସେଇଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁ ଆମର 1 ମିଟର ପାଖାପାଖି ରହିଛି, ଯେଉଁଟା ଆମର ବୃହଦାନ୍ତ କହୁଛୁ ଆମେ, ତାର କ୍ୟାନ୍ସର। ତ ଏଇଗୁଡ଼ା ଅଲମୋଷ୍ଟ ଦୁଇଟା ଯାକ କ୍ଲୋଜଲି ରିଲେଟେଡ଼୍। ତ ଆମେ କୋଲୋରେକ୍ଟାଲ କ୍ୟାନ୍ସର ବା CRC କହୁଛୁ। କୋଲୋରେକ୍ଟାଲ କ୍ୟାନ୍ସର ବୋଥ୍ ରେକ୍ଟମ୍ ମଳାଶୟର କ୍ୟାନ୍ସର ଆଉ ବୃହଦାନ୍ତ କ୍ୟାନ୍ସର ବା ଲାର୍ଜ ଇଣ୍ଟେଷ୍ଟାଇନ୍ କ୍ୟାନ୍ସର, ଏ ଦୁଇଟା କ୍ୟାନ୍ସର କମ୍ବାଇଣ୍ଡଟାକୁ ଆମେ କୋଲୋରେକ୍ଟାଲ କ୍ୟାନ୍ସର କହୁଛୁ। ଯେଉଁଟାକି କୋଲୋରେକ୍ଟାଲ କ୍ୟାନ୍ସର ସବୁ କ୍ୟାନ୍ସର ମଧ୍ୟରେ ଦେଖାଯାଉଛି ଆଜିକାଲି ଆମର ସବୁଠୁ ତୃତୀୟ କମନ୍ କ୍ୟାନ୍ସର କୋଲୋରେକ୍ଟାଲ କ୍ୟାନ୍ସର, କିନ୍ତୁ ତାର ସିଭିଅରିଟି ଅଲଗା କ୍ୟାନ୍ସର ଅପେକ୍ଷା ବହୁତ ଅଧିକା। ତେଣୁ କୋଲୋରେକ୍ଟାଲ କ୍ୟାନ୍ସରର ମୋର୍ଟାଲିଟି ବା ମରିବାର ଚାନ୍ସେସ୍ ଯେଉଁ ପେସେଣ୍ଟମାନଙ୍କର କୋଲୋରେକ୍ଟାଲ କ୍ୟାନ୍ସରର second common cause of death। Colorectal କ୍ୟାନ୍ସରର ଇନସିଡେନ୍ସ ଆମର ଡେଭଲପିଂ କଣ୍ଟ୍ରି ଯେମିତି ଇଣ୍ଡିଆର କୋଲୋରେକ୍ଟାଲ କ୍ୟାନ୍ସର କମ୍ compare to European country ଆଉ ଆମେରିକାନ କଣ୍ଟ୍ରି। କିନ୍ତୁ ସେଇ ଯେଉଁ ଇନସିଡେନ୍ସଟା ଆଗରୁ କମ୍ ଥିଲା, ଲାଷ୍ଟ 2 ଟୁ 3 ଡିକେଟ୍ସରେ କୋଲୋରେକ୍ଟାଲ କ୍ୟାନ୍ସର ଆମେରିକାନ କଣ୍ଟ୍ରିଜ୍ ଆଉ ଆମର ଯେଉଁ ୟୁରୋପିଆନ୍ କଣ୍ଟ୍ରିଜ୍ ଗୁଡ଼ାକର ବହୁତ ଅଧିକା ଥିଲା କମ୍ପେୟାର ଟୁ ଇଣ୍ଡିଆ। ତ ଏବେ କିନ୍ତୁ ଦେଖାହେଉଛି ସେଇ ଯେଉଁ ଇନସିଡେନ୍ସଟା ଏଇ ରିସେଣ୍ଟ ଡିକେଟ୍ସ ଭିତରେ, ରିସେଣ୍ଟ ସବୁ 2-3 ଡିକେଟ୍ସ ଭିତରେ କୋଲୋରେକ୍ଟାଲ କ୍ୟାନ୍ସର ଆମ ଇଣ୍ଡିଆର ବି ବଢ଼ିବାରେ ଲାଗିଛି। ତ ଇନସିଡେନ୍ସ ବଢ଼ିବାରେ ଲାଗିଛି। ଫିର୍ ବି ଆମର ଇନସିଡେନ୍ସ ଆମେରିକା ଆଉ ୟୁରୋପଠୁ କମ୍ ଅଛି, କିନ୍ତୁ ଇନସିଡେନ୍ସ ବଢ଼ିବାରେ ଲାଗିଛି।
ଅନେକ ସମୟରେ ଏହି କର୍କଟ ରୋଗ କାରଣବିହୀନ ହୋଇଥିବା ବେଳେ ସଙ୍କଟ କାରକଗୁଡ଼ିକ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇ ଉପୁଜିଥାଏ କୋଲୋରେକ୍ଟାଲ କ୍ୟାନ୍ସର।
ମୁଖ୍ୟତଃ ଦାୟୀ ଆମର ଲାଇଫଷ୍ଟାଇଲ୍, ଡାଏଟ୍। ଯେମିତି ଆମର ୱେଷ୍ଟର୍ଣ୍ଣାଇଜେସନ୍ ହେଲାଣି ଡାଏଟ୍ରେ, ଲାଇଫଷ୍ଟାଇଲ୍ ସେଡେଣ୍ଟାରୀ ହେଇଯାଉଛି ବା ଲୋକ କାମ ପରିଶ୍ରମ ଏତେ ଆଉ କରୁନାହାନ୍ତି, ଓବେସିଟି ବା ମେଦବହୁଳତା ବଢ଼ିବାରେ ଲାଗିଛି ଏବଂ ରିସ୍କ ଫ୍ୟାକ୍ଟର ଯେମିତି ଆଲକୋହଲ, ସ୍ମୋକିଂ ଏଗୁଡ଼ା ସବୁ ଅଧିକା ୟୁଜ୍ କରୁଛନ୍ତି। ସେଥିପାଇଁ ଏଗୁଡ଼ା ସବୁ ମୁଖ୍ୟତଃ କାରଣ ଯେଉଁଥିପାଇଁ କୋଲୋରେକ୍ଟାଲ କ୍ୟାନ୍ସରର ଇନସିଡେନ୍ସ ବଢ଼ିଯାଇଛି। ଆଉ ଗୋଟେ ହେଲା ଆମର ସ୍କ୍ରିନିଂ ଫ୍ୟାସିଲିଟି ଏତେ ଆଗରୁ ନଥିଲା, ଯେଉଁଟାକି କୋଲନ୍ କ୍ୟାନ୍ସରର ସ୍କ୍ରିନିଂ କହିଲେ ଆମେ ମୋଷ୍ଟଲି ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ସ୍କ୍ରିନିଂ କହୁଛୁ ଆମର କୋଲୋନୋସ୍କୋପି, ଯେଉଁଟା ଆଗରୁ ଆଭେଲେବୁଲ୍ ନଥିଲା ଆମ ଇଣ୍ଡିଆର ଗାଁ ଗହଳିରେ, ଇଭିନ୍ ଛୋଟ ଟାଉନରେ ଆଭେଲେବୁଲ୍ ନଥିଲା, ଯେଉଁଟାକି କୋଲୋନୋସ୍କୋପି ଆଜିକାଲି ସ୍କ୍ରିନିଂ ଯେଉଁଟାର କୋଲନ୍ କ୍ୟାନ୍ସର ଜଣାପଡ଼ୁଛି, ସେଇଟା ଏବେ ଆଭେଲେବିଲିଟି ଅଧିକା ସେଣ୍ଟରରେ ହେଇଗଲାଣି। ତେଣୁ ଡିଟେକ୍ସନ୍ ରେଟ୍ ବି ଅଧିକା ବଢ଼ୁଛି। ତେଣୁ ସେଇଟା ବି ଗୋଟେ କାରଣ ଯେ କୋଲୋରେକ୍ଟାଲ କ୍ୟାନ୍ସରର ଇନସିଡେନ୍ସ ବଢ଼ୁଛି। କିନ୍ତୁ ଫିର୍ ବି ଏଇଟା ଟିପ୍ ଅଫ୍ ଆଇସବର୍ଗ। ଆମର ଯେତିକି ଇନସିଡେନ୍ସ ଦେଖାହେଉଛି ଆଜିକାଲି ଦେଖାହେଉଛି ଫିମେଲ୍ ମାନଙ୍କର ଆରାଉଣ୍ଡ 5 ପର୍ 1 ଲାଖ, ମେଲ୍ ମାନଙ୍କର 7 to 8 per 1 lakh patient ଆମେ କୋଲୋରେକ୍ଟାଲ କ୍ୟାନ୍ସର ଇନସିଡେନ୍ସ ପ୍ରତିବର୍ଷ ପାଉଛୁ।
ରୋଗ ହେଲେ ଲକ୍ଷଣ ଗୁଡ଼ିକୁ ଚିହ୍ନିବା ଏବଂ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି କୋଲୋରେକ୍ଟାଲ କ୍ୟାନ୍ସରର ମଧ୍ୟ ରହିଛି ବହୁବିଧ ପ୍ରାରମ୍ଭିକ ଲକ୍ଷଣ।
ପେସେଣ୍ଟକୁ କିଛି ବି ସିମ୍ପଟମ୍ ନ ହେଇପାରେ, ତ ରୁଟିନ୍ ଟେଷ୍ଟ ସେ ଅଲଗା କ'ଣ ସିମ୍ପଟମ୍ ନେଇକି ଆସିଥିବ, ଅଲ୍ଟ୍ରାସାଉଣ୍ଡ କିମ୍ବା ତାର ସିଟି ସ୍କାନ୍ କିମ୍ବା ତାର ବ୍ଲଡ଼ ଟେଷ୍ଟ କଲାବେଳକୁ କିମ୍ବା ଷ୍ଟୁଲ୍ ଟେଷ୍ଟ କଲାବେଳକୁ ପଜିଟିଭ୍ ବାହାରିଲା, କ୍ୟାନ୍ସରର ସିମ୍ପଟମ୍ ବାହାରିଲା ଏବଂ ତାପରେ କ୍ୟାନ୍ସରର ଡିଟେକ୍ସନ୍ ହେଲା। ତ ଇଭେନ୍ ଏସିମ୍ପଟୋମେଟିକ୍ ବା ବିଲକୁଲ କିଛି ଲକ୍ଷଣ ନ ଦେଇକି ବି କୋଲୋରେକ୍ଟାଲ କ୍ୟାନ୍ସର ଡିଟେକ୍ଟ ହେଉଛି, ଯେତେବେଳେ ସେ ପେସେଣ୍ଟ ରୁଟିନ୍ ସ୍କ୍ରିନିଂ ପାଇଁ ଆସୁଛି କିମ୍ବା ଅଲଗା କେଉଁ ଡିଜିଜ୍ ପାଇଁ ସେ ଦେଖିବା ପାଇଁ ଆସିଥିଲା, ସ୍କ୍ରିନିଂ ବେଳେ ଧରାପଡ଼ିଲା ତାର କୋଲୋରେକ୍ଟାଲ କ୍ୟାନ୍ସର। ତେଣୁ କିଛି ପେସେଣ୍ଟମାନଙ୍କର ବିନା ସିମ୍ପଟମ୍ର ବି କୋଲୋରେକ୍ଟାଲ କ୍ୟାନ୍ସର ହେଉଛି ଆଉ ଅଲଗା ଡିଜିଜ୍ ପାଇଁ ଯେତେବେଳେ ସ୍କ୍ରିନିଂ କରାହେଉଛି ସେତେବେଳେ ଜଣାପଡ଼ୁଛି। ତ ଆମେ ଯଦି ସିମ୍ପଟମ୍କୁ ଯିବା ବା ଲକ୍ଷଣକୁ ଯିବା, ତ କୋଲୋରେକ୍ଟାଲ କ୍ୟାନ୍ସରର ମୋଷ୍ଟ କମନ୍ ସିମ୍ପଟମ୍ସ ସବୁ ହେଲା ଯେମିତିକି ଝାଡ଼ାରେ ରକ୍ତ ପଡ଼ିବା, ଝାଡ଼ାରେ ରକ୍ତ ପଡ଼ିପାରେ କିମ୍ବା କଳା ଝାଡ଼ା ବା ବ୍ଲାକ୍ ଷ୍ଟୁଲ୍ ହେଇପାରେ, କିମ୍ବା ଯଦି ପେସେଣ୍ଟର ୱେଟ୍ ଲସ୍ ହେଉଛି, ଓଜନ କମି କମି ଯାଉଛି, ସେ ଅନଇଣ୍ଟେନସନାଲ୍ ୱେଟ୍ ଲସ୍ ଆମେ ତାକୁ କହୁଛୁ। ଯଦି ପେସେଣ୍ଟ ଡାଏଟିଂ କରୁନି ଏବଂ ତା'ର ଏକ୍ସରସାଇଜ୍ ଦ୍ୱାରା ସେ ୱେଟ୍ ଲସ୍ କରିବାକୁ ଟ୍ରାଏ କରୁନି, କିନ୍ତୁ ଫିର୍ ବି ତା'ର ଓଜନ କମି କମି ଯାଉଛି, ଭୋକ କମୁଛି, ଅନଏକ୍ସପ୍ଲେନ୍ଡ ୱେଟ୍ ଲସ୍ ବା ଅନଏକ୍ସପ୍ଲେନ୍ଡ ଡିକ୍ରିଜ୍ଡ ଏପେଟାଇଟ୍ ବା ଭୋକ କମିଯିବା, ଏଇଟା ବି ଗୋଟେ ସାଇନ୍ ହେଇପାରେ ଆମର ଇଣ୍ଟେଷ୍ଟାଇନ୍ ବା ଲାର୍ଜ ଇଣ୍ଟେଷ୍ଟାଇନ୍ର କ୍ୟାନ୍ସର ବା କୋଲୋରେକ୍ଟାଲ କ୍ୟାନ୍ସର। ଯଦି ପେଟର ପେନ୍ ହେଉଛି, ପେଟ ଫୁଲିକି ରହୁଛି, ଏବଡୋମିନାଲ ସିମ୍ପଟମ୍ସ ହେଉଛି ବା ପେଟର ସବୁ ସିମ୍ପଟମ୍ ହେଉଛି, ପେନ୍, ଫୁଲିକି ରହିବା, ପେସେଣ୍ଟର ଝାଡ଼ା ସଫା ନ ହେବା, ଆଉ ସବୁଠୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାନ୍ସରର, ଯେମିତି କୋଲୋରେକ୍ଟାଲ କ୍ୟାନ୍ସରର ଲକ୍ଷଣ ହେଲା altered bowel habit। Altered bowel habit ମାନେ ଆପଣଙ୍କର ଯେମିତି ଆଗରୁ ଷ୍ଟୁଲ୍ ହେଉଥିଲା, ଆପଣ ଷ୍ଟୁଲ୍ ଆଗରୁ ଦିନକୁ ଥରେ ହେଉଥିଲା ବା ଦୁଇଥର ହେଉଥିଲା, ଯାହା ବି ପ୍ୟାଟର୍ନ ହେଉଥିଲା, ସେ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି ସଡନଲି। ଆପଣଙ୍କର ଅଳ୍ପ ଦିନ ମଧ୍ୟରେ ସେ ପ୍ୟାଟର୍ନଟା ଚେଞ୍ଜ ହେଇଯାଇଛି। ଆଗରୁ ଯଦି ଆପଣ ନର୍ମାଲ ଝାଡ଼ା ହେଉଥିଲା, ସେମିସଲିଡ୍ ହେଉଥିଲା, ତ ସେ ଝାଡ଼ାଟା ସଡନଲି ପତଳା ହେଇଯାଇଛି, କିମ୍ବା ଝାଡ଼ାଟା ସଡନଲି ଟାଇଟ୍ ହେଇଯାଇଛି, ବେଶୀ ଟାଣ ହେଇଯାଇଛି ଝାଡ଼ାଟା, କିମ୍ବା ଝାଡ଼ାର ଫ୍ରିକ୍ୱେନ୍ସି ବଢ଼ିଯାଇଛି, କିମ୍ବା ଝାଡ଼ା ବନ୍ଦ ହେଇଯାଇଛି, 3-4 ଦିନର ଥରେ ପାସ୍ କରୁଛନ୍ତି, ଯେଉଁଟାକି ଆଗରୁ ଆପଣଙ୍କ ନର୍ମାଲ ଥିଲା। ତ ଅଲ୍ଟର୍ଡ ବାଉଲ୍ ହେବିଟ୍, ଏଇ ରିସେଣ୍ଟଲି କିଛି ଦିନ ଭିତରେ ଯଦି ଆପଣ ସଡନଲି ବାଉଲ୍ ହେବିଟ୍ ଚେଞ୍ଜ ହେଇଛି ବା ଷ୍ଟୁଲ୍ର ଫ୍ରିକ୍ୱେନ୍ସି କିମ୍ବା କନସିଷ୍ଟେନ୍ସି ଚେଞ୍ଜ ହେଇଯାଇଛି, ତ ସେଟା ବି ଗୋଟେ ୱାର୍ଣ୍ଣିଂ ସାଇନ୍ ଯେ ଆପଣଙ୍କ କୋଲୋରେକ୍ଟାଲ କ୍ୟାନ୍ସର ହେଇପାରେ, ଆପଣ ସ୍କ୍ରିନିଂ କରାନ୍ତୁ। ଆଉ ଗୋଟେ ହେଲା ଏନେମିଆ ବା ରକ୍ତହୀନତା। ଯଦି ପେସେଣ୍ଟର ବ୍ଲଡ଼ କମିଯାଉଛି, ହିମୋଗ୍ଲୋବିନ୍ ଆମେ ରୁଟିନ୍ ଟେଷ୍ଟ କଲେ ଯଦି ପେସେଣ୍ଟର ହିମୋଗ୍ଲୋବିନ୍ କମୁଛି, ତାହେଲେ ବି ହେଇପାରେ ସେ ଆପଣଙ୍କର ବ୍ଲଡ଼ ଯାଉଛି ଆପଣଙ୍କର ଇଣ୍ଟେଷ୍ଟାଇନ୍ରୁ, ତେଣୁ ଆପଣ ଚେକ୍ କରାନ୍ତୁ।
ବିଜ୍ଞାନର ଅଗ୍ରଗତି ଏବଂ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ବଳରେ ରୋଗର ସ୍ଥିତି ଏବଂ ସ୍ତର ସଠିକ୍ ଭାବରେ ଚିହ୍ନଟ ହୋଇପାରୁଛି। ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ଏବଂ ଚିକିତ୍ସା ଦ୍ୱାରା ମଧ୍ୟ ରୋଗର ଉପଶମ ହୋଇପାରୁଛି ସହଜ।
କ୍ୟାନ୍ସରର ଡାଇଗ୍ନୋସିସ୍କୁ ଯଦି ଆସିବା, ଆମର ସବୁ ଡାଇଗ୍ନୋସିସ୍ର ମେନ୍ ଲକ୍ଷ୍ୟ ହେଲା କ୍ୟାନ୍ସରକୁ ଆମେ ଇନିସିଆଲ ଷ୍ଟେଜ୍ର ଡାଇଗ୍ନୋସିସ୍ କରିବା। ଯେତେବେଳେ କ୍ୟାନ୍ସର ଜଷ୍ଟ ଆରମ୍ଭ ହେଉଛି ବା ଷ୍ଟେଜ୍ 1, 2 ଷ୍ଟେଜ୍ର ଯଦି ଆମେ ଷ୍ଟେଜ୍ 1, ଷ୍ଟେଜ୍ 2 କ୍ୟାନ୍ସର ଷ୍ଟେଜ୍ର ଯଦି ଆମେ ଡାଇଗ୍ନୋସିସ୍ କରୁଛୁ, colon cancer almost completely curable। ଯଦି କ୍ୟାନ୍ସର ଷ୍ଟେଜ୍ 1ର ଡାଇଗ୍ନୋସିସ୍ ହେଉଛି, ଏଣ୍ଡୋସ୍କୋପିକାଲି ବି ସେଇଟା ରିଜେକ୍ସନ୍ କରିହେବ ଷ୍ଟେଜ୍ 0 ଆଉ ଷ୍ଟେଜ୍ 1ରେ। ଯଦି ସେଇଟା ଓନ୍ଲି କୋଲନ୍ର ମ୍ୟୁକୋସାଲ ଲେୟରକୁ ଇନଭଲ୍ଭ କରିଛି କିମ୍ବା ସବମ୍ୟୁକୋସାଲ ଲେୟର, କୋଲନ୍ର ଜଷ୍ଟ ୱାଲ୍କୁ ଇନଭଲ୍ଭ କରିଛି, ଇନିସିଆଲ ଷ୍ଟେଜ୍ରେ ସେଇଟା ଡିଟେକ୍ଟ ହେଇଗଲା। ତାର ଇନିସିଆଲ ଷ୍ଟେଜ୍ରେ ଡିଟେକ୍ସନ୍ର ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେଲା ଆମର କୋଲୋନୋସ୍କୋପି ବା ସିଗ୍ମଏଡୋସ୍କୋପି। ସିଗ୍ମଏଡୋସ୍କୋପିରେ ଆମେ ମଳଦ୍ୱାର ଜଷ୍ଟ ଉପରକୁ ଯେଉଁ ଆମର ମଳାଶୟ ଏବଂ ସିଗ୍ମଏଡ୍ କୋଲନ୍ ଆମେ 30 ସେଣ୍ଟିମିଟର ପାଖାପାଖି ଆମେ ଯେଉଁ ଆମର ବୃହତନ୍ତ୍ରକୁ ଏକ୍ଜାମିନ୍ କରୁ, ଯେଉଁଟା ମଳାଶୟ ତାର ପାଖାପାଖି ଏରିଆ, ଯେଉଁଟା ସିଗ୍ମଏଡ୍ କୋଲନ୍ କହୁଛୁ। ତ 30 ସେଣ୍ଟିମିଟର ଭିତରେ ମୋଷ୍ଟଲି ଡିଟେକ୍ଟ କରିବେ ସେଇଟା ପାଇଲ୍ସ ଅଛି ବା ଅର୍ଶ ଅଛି, ଭଗନ୍ଦର ଅଛି, କିମ୍ବା କାହାର ପଲିପ୍ ଅଛି ମୋଷ୍ଟଲି, କିମ୍ବା କାହାର ଅଲସରେଟିଭ୍ କୋଲାଇଟିସ୍ ହେଇଛି, କିମ୍ବା କାହାର ରେକ୍ଟାଲ ଗ୍ରୋଥ୍ ଅଛି, ଯେଉଁଠୁ ଆମେ ଡିଟେକ୍ଟ କରିପାରିବୁ, କ୍ୟାମେରାରେ ପୁରା ଦେଖିପାରିବୁ ଡାଇରେକ୍ଟଲି ଏବଂ ସେଠୁ ବାୟୋପ୍ସି ନେଇପାରିବୁ। ଆଉ କୋଲୋନୋସ୍କୋପି ମାନେ ଆମେ ପୁରା ଅଲମୋଷ୍ଟ 1 ମିଟର ପର୍ଯ୍ୟନ୍ତ ଆମର ମଳାଶୟ ଏବଂ ପୁରା ଲାର୍ଜ ଇଣ୍ଟେଷ୍ଟାଇନ୍, ବୃହତନ୍ତର 1 ମିଟର ପର୍ଯ୍ୟନ୍ତ ଆମେ ଦେଖିପାରିବୁ, ଚେକ୍ କରିପାରିବୁ ଏବଂ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତର କିଛି କିଛି ପୋର୍ସନ୍ ଦେଖିପାରିବୁ। ତ ସେଥିରେ ଆମେ ଅଲମୋଷ୍ଟ କୋଲନଟାକୁ ସ୍କ୍ରିନ୍ କରିଦେବୁ। ଯଦି ସେଥିରେ କାହାର କିଛି ଗ୍ରୋଥ୍ ବାହାରିଲା କିମ୍ବା ପଲିପ୍ ବା ପଲିପ୍ ମାନେ ଛୋଟ ଟ୍ୟୁମର୍, ଆମର ଯେମିତି ବାହାରେ ଭାତୁଡ଼ି ବାହାରୁଛି, ତାର ବଡ଼ ଆକାର ପଲିପ୍ ହୁଏ, ଯେଉଁଟାକି ପ୍ରି କ୍ୟାନ୍ସରସ୍। ସେଇ ପଲିପ୍ଟା ହିଁ ଆଗକୁ ଯାଇକି କ୍ୟାନ୍ସର ହିସାବରେ ସେଇଟା ପ୍ରେଜେଣ୍ଟ କରେ, କୋଲନ୍ କ୍ୟାନ୍ସର ହିସାବରେ। ଯଦି ଆମେ ପଲିପ୍ ଷ୍ଟେଜ୍ରେ ଡିଟେକ୍ଟ କରୁଛୁ, ଆମେ ଏଣ୍ଡୋସ୍କୋପିକାଲି ସେଇଟା କାଟିକି ବାହାର କରିବା ବା କୋଲୋନୋସ୍କୋପିରେ କାଟିକି ସେଇଟା ବାହାର କରିଦେଇପାରିବୁ, ଯେଉଁଟାକି କୋଲନ୍ କ୍ୟାନ୍ସରର ଗୋଟେ ପ୍ରିଭେନ୍ସନ୍ ଟ୍ରିଟମେଣ୍ଟ। ତେଣୁ କୋଲୋନୋସ୍କୋପି ଗୋଟେ ବହୁତ ଇଜି ବା ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଥିରେ କି ଆମେ କୋଲନ୍ କ୍ୟାନ୍ସରର ଡାଇଗ୍ନୋସିସ୍ କରିପାରିବା, ତାର ଆର୍ଲି ଷ୍ଟେଜ୍ର ଟ୍ରିଟମେଣ୍ଟ ବି କରିପାରିବା। ଆହୁରି ସବୁ ବ୍ଲଡ଼ ଟେଷ୍ଟ ଅଛି, ସିଟି ସ୍କାନ୍ ଅଛି, ଏମ୍ଆର୍ଆଇ ଅଛି, ଯେଉଁଥିରେ ବି କୋଲନ୍ କ୍ୟାନ୍ସରର ଡାଇଗ୍ନୋସିସ୍ ହେଇପାରିବ। କିନ୍ତୁ ସବୁର ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ହେଲା କୋଲୋନୋସ୍କୋପି କରିବା ପାଇଁ ପଡ଼ିବ, ଯେଉଁଥିରେ କି ବାୟୋପ୍ସି ନେଇହେବ ଆଉ ସେଇଥିର ଟ୍ରିଟମେଣ୍ଟ ଫିଜିବୁଲ୍ ଅଛି।
ରୋଗର ଜଟିଳତା ପୂର୍ବରୁ ସତର୍କ ହୋଇଯିବା ସବୁଠାରୁ ଅଧିକ ଜରୁରୀ। ରୋଗର ଲକ୍ଷଣ ଥାଉ କି ନଥାଉ, ସଙ୍କଟକାରକ ଥିଲେ ସ୍କ୍ରିନିଂ ଦ୍ୱାରା ରୋଗର ଉପସ୍ଥିତିକୁ ଜାଣିନେବା ଆବଶ୍ୟକ।
ପ୍ରିଭେନ୍ସନ୍ କ'ଣ କରିବା? ପ୍ରିଭେନ୍ସନ୍ର ଆମର ଯେଉଁ ରିସ୍କ ଫ୍ୟାକ୍ଟର ରହୁଛି, ସେ ରିସ୍କ ଫ୍ୟାକ୍ଟର ରିଡ୍ୟୁସ୍ କରିବା କଥା। ରିସ୍କ ଫ୍ୟାକ୍ଟର ଗୋଟେ ହେଲା, ଗୋଟେ ଆମେ ରିସ୍କ ଫ୍ୟାକ୍ଟର ମଡ଼ିଫାଏ କରିପାରିବା, ତାକୁ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର କହୁଛନ୍ତି। ଆଉ ଗୋଟେ ହେଲା ନନ୍ ମଡ଼ିଫାଏବଲ୍, ଆମ ହାତରେ ସେ ରିସ୍କ ଫ୍ୟାକ୍ଟର ମଡ଼ିଫିକେସନ୍ର କ୍ଷମତା ନାହିଁ। ଯେମିତି ଆମର ଏଜ୍ ହେଲା, ଏଲ୍ଡରଲି ଏଜ୍ ଗ୍ରୁପ୍ ମାନେ more than 50 years age ଗ୍ରୁପ୍ର ତ ମୋଷ୍ଟଲି କୋଲନ୍ କ୍ୟାନ୍ସର ଇନସିଡେନ୍ସ ବହୁତ ଅଧିକା ଅଛି। ତ ଆମେ ଏଜ୍କୁ ମଡ଼ିଫାଏ କରିପାରିବାନି। ଯେଉଁଟା ହେଲା ଜେନେଟିକ୍, କାହାର ଯଦି ଫ୍ୟାମିଲିଆଲ୍ ଅଛି, ଫ୍ୟାମିଲିଆଲ୍ କୋଲନ୍ କ୍ୟାନ୍ସର ଅଛି, କାହାର ବାପା ମା ଭାଇ ଭଉଣୀ କାହାକୁ ଯଦି ହେଇଛି, ତାର ରିସ୍କ ଫ୍ୟାକ୍ଟର ଅଧିକା ଅଛି, ସେଟାକୁ ବି ଆମେ ମଡ଼ିଫାଏ କରିପାରିବାନି।
ତ ଜେନେଟିକ୍, ଏଜ୍ ରିଲେଟେଡ୍ ଏବଂ ଫ୍ୟାମିଲିଆଲ କଣ୍ଡିସନକୁ ଆମର ବେଶୀ କିଛି ମଡ଼ିଫିକେସନ୍ କରିହେବନି। କିନ୍ତୁ ଯେଉଁ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଅଛି, ଯେଉଁଟାକି ମୋଷ୍ଟ କମନ୍ ଆମର ଡାଏଟରୀ ହ୍ୟାବିଟ୍। ଯଦି ଜଣେ ବେଶୀ ରେଡ଼୍ ମିଟ୍ ନେଉଛି କିମ୍ବା ବେଶୀ ଫ୍ୟାଟି ଫୁଡ଼୍ ନେଉଛି, ତ ତାକୁ ଆଭଏଡ଼ କରିବା କଥା, ଯେଉଁଟାକି କୋଲନ୍ କ୍ୟାନ୍ସରର ଗୋଟେ ରିସ୍କ ଫ୍ୟାକ୍ଟର। ରେଡ଼୍ ମିଟ୍ ମାନେ ଆମର ଯଦି ମଟନ୍ କିମ୍ବା ଫ୍ରାଏଡ଼୍ ଚିକେନ୍, ଫ୍ରାଏଡ଼୍ ଯେମିତି ତନ୍ଦୁର ଚିକେନ୍, ଯେଉଁଗୁଡ଼ା ବହୁତ ଜଳି ଯାଉଛି, ସେଟା ଗୋଟେ କାର୍ବୋନେଟେଡ଼୍ ବା ନାଇଟ୍ରୋଜେନସ୍ କଣ୍ଟେଣ୍ଟ ହେଉଛି, ଯେଉଁଟାକି ବଡ଼ିରେ ଯାଇକି କ୍ୟାନ୍ସରୋଜେନିକ୍ ସବୁ କେମିକାଲ୍ସ ତିଆରି କରୁଛି। ତେଣୁ ଯେଉଁମାନେ ରେଡ଼୍ ମିଟ୍ କନଜମ୍ପସନ୍ କରୁଛନ୍ତି, ମଟନ୍ କନଜମ୍ପସନ୍ କରୁଛନ୍ତି କିମ୍ବା ଯେଉଁଗୁଡ଼ା ବେଶୀ ଫ୍ରାଏଡ଼୍ ମିଟ୍ କିମ୍ବା ମିଟ୍ କନଜମ୍ପସନ୍ କରୁଛନ୍ତି, ସେମାନଙ୍କର କୋଲନ୍ କ୍ୟାନ୍ସର ଅଧିକା ହେଉଛି। ଆଉ ଯେଉଁମାନେ ସିଗାରେଟ୍ କିମ୍ବା ଆଲକୋହଲ କନଜମ୍ପସନ୍ କରୁଛନ୍ତି, ସିଗାରେଟ୍, ଆଲକୋହଲ ଏଗୁଡ଼ା ସବୁ ଆମ ଡିଏନ୍ଏକୁ ମଡ଼ିଫିକେସନ୍ କରୁଛି, ଆମର ଜେନେଟିକ୍ସକୁ ମଡ଼ିଫିକେସନ୍ କରୁଛି, ତ ସେଗୁଡ଼ା ବି କ୍ୟାନ୍ସର ହେଉଛି। ସେଗୁଡ଼ା ଯଦି ଆଲକୋହଲ ଆଉ ସିଗାରେଟ୍ କଟ୍ କରିପାରୁଛନ୍ତି, କନଜମ୍ପସନ୍ ବନ୍ଦ କରୁଛନ୍ତି, କ୍ୟାନ୍ସର ପ୍ରିଭେନ୍ସନ୍ ହେଇପାରିବ। ଆଉ ଗୋଟେ ହେଲା ଓବେସିଟି ବା ମେଦବହୁଳତା। ଯଦି ଆପଣଙ୍କର ଓଜନ ବହୁତ ବଢ଼ୁଛି, ସେଟା ବି ଗୋଟେ କ୍ୟାନ୍ସର କଜିଂ ଫ୍ୟାକ୍ଟର ଅଛି। ଯେଉଁମାନେ ଡାଇବେଟିସ୍ ଅଛି, ଡାଇବେଟିସ୍ ଯଦି ଅନକଣ୍ଟ୍ରୋଲ ରହୁଛି, କଣ୍ଟ୍ରୋଲ ହେଉନି, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଷ୍ଟେଜ୍କୁ ଆସୁଛି, ସେତେବେଳେ ବି କ୍ୟାନ୍ସରଜେନିକ୍ ଅର୍ଗାନିଜିମ୍ ବା କେମିକାଲ୍ସ ଆମ ବଡ଼ିରେ ପ୍ରଡ୍ୟୁସ୍ ହେଉଛି, ଯେଉଁଟାକି କ୍ୟାନ୍ସର କଜିଂ ଇଫେକ୍ଟ ଅଛି। ଆମକୁ ଯଦି ଲୋ ଫାଇବର ଡାଏଟ୍ ନେଉଛନ୍ତି, ଆମେ ଯେଉଁ ଯଦି ଆମ ଡାଏଟ୍ରେ ଆମର ଫାଇବର ପ୍ରଚୁର ପରିମାଣ ନାହିଁ, ଫାଇବର କେଉଁଥିରୁ ମିଳେ? ଆମର ଯଦି ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଆମେ ବେଶୀ କନଜ୍ୟୁମ୍ କରୁଛନ୍ତି, ସବୁଜ ପନିପରିବା କିମ୍ବା ଫଳ ଅଧିକା ଖାଉଛନ୍ତି, ସେଥିରେ ଡାଏଟରୀ ଫାଇବର ଅଧିକା ଅଛି, ଯେଉଁଟା ପ୍ରିଭେଣ୍ଟ କରୁଛି କୋଲନ୍ କ୍ୟାନ୍ସର ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ପ୍ରଚୁର ପରିମାଣ ପନିପରିବା, ଶାଗ ଏଗୁଡ଼ା ଖାଆନ୍ତୁ, ଯେଉଁଥିରେ ଆପଣଙ୍କୁ ଫାଇବର ଡାଏଟ୍ ମିଳିବ, ଯେଉଁଟା କୋଲନ୍ କ୍ୟାନ୍ସର ପ୍ରିଭେଣ୍ଟ କରିପାରିବ। ଏବଂ ରେଗୁଲାର ଏକ୍ସରସାଇଜ୍ ସବୁଠୁ ଇମ୍ପୋର୍ଟାଣ୍ଟ। ରେଗୁଲାର ଏକ୍ସରସାଇଜ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମ ବଡ଼ିର ବହୁତ ସାରା ଫ୍ୟାକ୍ଟରକୁ ବାଲାନ୍ସ କରିକି ରଖେ ଏବଂ କୋଲନ୍ କ୍ୟାନ୍ସର ପ୍ରିଭେଣ୍ଟ କରିପାରିବ।
ସଠିକ୍ ଖାଦ୍ୟପାନୀୟ, ନିୟମିତ ବ୍ୟାୟାମ ଏବଂ ନିଶାରହିତ ଜୀବନ କର୍କଟ ରୋଗ ସମେତ ଅନେକ ସ୍ୱାସ୍ଥ୍ୟ ବିକାର ଠାରୁ ମଣିଷକୁ ଦୂରରେ ରଖେ। ତେବେ ଖାଦ୍ୟ ଓ ଜୀବନଶୈଳୀରେ ସଂଯମତା ସୁସ୍ଥ ଜୀବନ ପାଇଁ ଅପରିହାର୍ଯ୍ୟ।
WHO, American Association of Gastroenterology ଯେଉଁମାନେ ଅଛନ୍ତି, ତ ସେମାନେ ଗୋଟେ ଗାଇଡ଼ଲାଇନ୍ ଫର୍ମେସନ୍ କରିଛନ୍ତି ଯେ ଆପଣ 50 ବର୍ଷ ପରେ ଗୋଟେ ସ୍କ୍ରିନିଂ କୋଲୋନୋସ୍କୋପି କରିବା କଥା। ସମସ୍ତଙ୍କୁ 50 ବର୍ଷ ପରେ ସ୍କ୍ରିନିଂ, କାରଣ ଆମର କୋଲନ୍ କ୍ୟାନ୍ସର 50 ବର୍ଷ ପରେ ରିସ୍କ ଫ୍ୟାକ୍ଟର ବହୁତ ବଢ଼ିଯାଏ କୋଲନ୍ କ୍ୟାନ୍ସର। ତ 50 ବର୍ଷ ପରେ ସମସ୍ତଙ୍କୁ କୋଲୋନୋସ୍କୋପି ଗୋଟେ କରିବା କଥା। କୋଲୋନୋସ୍କୋପିରେ ଜଣାପଡ଼ିବ ଯେ ଆପଣ ଇଣ୍ଟେଷ୍ଟାଇନ୍ର କେମିତି ଲାର୍ଜ ବୃହଦାନ୍ତ ବା ଲାର୍ଜ ଇଣ୍ଟେଷ୍ଟାଇନ୍ ବା କୋଲନ୍ ରେକ୍ଟମ୍ ଭଲ ଅଛି କିମ୍ବା ସେଥିରେ ପଲିପ୍ ଅଛି। ଯଦି ପଲିପ୍ ଡିଟେକ୍ସନ୍ ହେଉଛି, ଇମିଡ଼ିଏଟଲି ଆପଣ ପଲିପେକ୍ଟମି ବା ପଲିପ୍ ବା ଟ୍ୟୁମର୍ ଭଳିଆ ଜିନିଷକୁ ବାହାର କରିଦେଇପାରିବେ। ତ ସ୍କ୍ରିନିଂ କୋଲୋନୋସ୍କୋପି, ଯେଉଁଟାକି ଆମର ଆୱାରନେସ୍, ଆମର ଏଇ କୋଲନ୍ କ୍ୟାନ୍ସର ମନ୍ଥର ଗୋଟେ ଲକ୍ଷ୍ୟ, ସ୍କ୍ରିନିଂ କୋଲୋନୋସ୍କୋପି କରିପାରିବେ। ଇଭେନ୍ ଆମେରିକାନ୍ ଗାଇଡ଼ଲାଇନ୍ସ ଏବେ ଆସିଛି ଯେ ଲାଷ୍ଟ 3-4 ବର୍ଷରେ ଯଦି ଜଣେ 45 ଉପରକୁ ଏଜ୍ ଅଛି, ତାକୁ ବି ସ୍କ୍ରିନିଂ କୋଲୋନୋସ୍କୋପିରେ ସେମାନେ ଆଜିକାଲି ଇନକ୍ଲୁଡ଼ କଲେ, 50ରୁ 45 ଇୟର୍ସ ଏଜ୍। କାରଣ ଆଜିକାଲି ୟଙ୍ଗ ଲୋକଙ୍କର ବି ବହୁତ କୋଲନ୍ କ୍ୟାନ୍ସର ଦେଖାହେଲାଣି। ୟଙ୍ଗ ଜେନେରେସନ୍ ଯେଉଁ, ତାଙ୍କର ବି କୋଲନ୍ କ୍ୟାନ୍ସର ରିସ୍କ ବଢ଼ିଗଲାଣି। ତେଣୁ ସେମାନେ ଆମେରିକାନ୍ ଆଣ୍ଡ ୟୁରୋପିଆନ୍ ଆସୋସିଏସନ୍ 50ରୁ 45 ଏଜ୍ ଗ୍ରୁପକୁ କଟ୍ ଅଫ୍ କରିଦେଇଛନ୍ତି, ଯେଉଁଥିରେ କି କୋଲନ୍ କ୍ୟାନ୍ସର ସ୍କ୍ରିନିଂ ହେଉଛି। ଆମ ଦେଶର ଏଇଗୁଡ଼ା ସବୁ କୋଲନ୍ କ୍ୟାନ୍ସର ସ୍କ୍ରିନିଂ କୋଲୋନୋସ୍କୋପି ବହୁତ କମ୍ ହେଉଛି। ଆଉ ଗୋଟେ ହେଲା ଆମର ଯେଉଁଟା ବ୍ଲଡ଼ ଟେଷ୍ଟ ଗୋଟେ ହେଉଛି, ଯେଉଁଟାକି CEA, କାର୍ସିନୋ ଏମ୍ବ୍ରିଓନିକ୍ ଆଣ୍ଟିଜେନ୍। ସେଥିରେ ବି ଆମେ ଡିଟେକ୍ଟ କରିପାରିବା ଯେ କୋଲନ୍ କ୍ୟାନ୍ସର ରିକରେନ୍ସ ହେଉଛି କି ନାହିଁ କିମ୍ବା ହେବାର କାହାର ପସିବିଲିଟି ଅଛି କି ନାହିଁ। ଏବଂ ଆଉ ସବୁ ଅଛି ଟେଷ୍ଟ, ଯେମିତି ଆମର CT, MRI, ସେଗୁଡ଼ାରୁ ବି ଡିଟେକ୍ସନ୍ ହେଇପାରିବ। କିନ୍ତୁ screening colonoscopy is the gold standard to detect colon cancer.
ଆଜିର ଅଧ୍ୟାୟରେ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିଥିବ ନିଶ୍ଚୟ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।